ବାସୁଦେବାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ କିଛି ଆଲୋଚନା କରିବା ପାଇଁ ମନ ବଳାଇଅଛି। ସେ ଆଲୋଚନା ଚକ୍ରଟି ବିଶେଷ କରି ଲୀଳାବତୀ ସୂତ୍ର ବା ଖନା ବଚନ ଉପରେ ଆଧାରିତ, ଯାହା ଅକାଟ୍ୟ ବଚନ ରୂପେ ସଂସାରରେ ପ୍ରଚାର ପ୍ରସାର ଲାଭ କରିଅଛି। ସେହି ପରିପ୍ରେକ୍ଷୀରେ ଆଲୋଚନା ଚକ୍ରକୁ ଆଗେଇ ନେବା, ଯାହା ଜ୍ୟୋତିଷ ସମ୍ବନ୍ଧୀୟ ବେଦସ୍ୟ ଚକ୍ଷୁ। ଲୀଳାବତୀ ସୂତ୍ରରେ ମୁଁ କହେ କଥା କହୁନାହିଁ, ଯାହା ସଂଗ୍ରହ କରିଅଛି। ଲେଖା ହେଇଛି ଯେ ଅଗ୍ନି ଜନିତ ପୀଡ଼ା ମାନେ ପୋଡ଼ି ହେଇଯିବା। ଜ୍ୟୋତିଷ ଶାସ୍ତ୍ର କିଭଳି ଜାଣିବା? କେଉଁ ଜାତକ ନିଆଁରେ ପୋଡ଼ି ହେଇଯିବ ବା ବିଦ୍ୟୁତ କରେଣ୍ଟ ଦ୍ୱାରା ଆଘାତ ଲାଗିବ କିଭଳି ଜାଣିବା? ଯାହାର ଜନ୍ମକୋଷ୍ଠରେ ରବି ମହାଗ୍ରହ ଅଶୁଭ ସ୍ଥିତିରେ ରହିଥିବେ, ସେ ଜାତକ ଅତ୍ୟନ୍ତ କ୍ରୋଧୀ ମଧ୍ୟ ହେବ। ସେ ଜାତକ ପାଇଁ ଅଗ୍ନିର ମଧ୍ୟ ଭୟ ରୁହେ। ଧରାଯାଉ ଲଗ୍ନ ଭାବରେ ରବି ଥିବେ ଏବଂ ମଙ୍ଗଳ ମଧ୍ୟ ରହିଥିବେ, ଶୁଭ ଗ୍ରହଙ୍କର ଦୃଷ୍ଟି ରହିନଥିବ, ସେ ଗୃହ ଅଧିପତି ଲଗ୍ନାଧିପତି ନିଚସ୍ଥ ବା ଶତ୍ରୁଭବନସ୍ଥ ହୋଇଥିବେ, ସେ ସ୍ଥାନରେ ଅଗ୍ନିଜନିତ ପୀଡ଼ାଟି ଲାଗି ରହିଥାଏ। ବଜ୍ରାଘାତ ବା ବଜ୍ରପାତର ମାନେ ମସ୍ତିଷ୍କ ଉପରେ ଆଘାତ କିଭଳି ଆସେ ତାହା ମଧ୍ୟ ଲେଖାଯାଇଛି। ମଙ୍ଗଳ ମହାଗ୍ରହ ସପ୍ତମରେ ଥିଲେ, ସୂତ୍ରଟା ଅଛି, ଲଗ୍ନ ଠାରୁ କେଉଁ ଗ୍ରହ ସପ୍ତମରେ ଲେଖ, ରବି ରହିଲେ ଭ୍ରମଇ ଭୂଖଣ୍ଡ, ଚନ୍ଦ୍ର ରହିଲେ କରେ ନବଖଣ୍ଡ, ମଙ୍ଗଳ ରହିଲେ ଅସ୍ତ୍ରାଘାତେ କଟେ ତାର ମୁଣ୍ଡ, ତାର ତ ମୁଣ୍ଡରେ ଆଘାତଟି ଲାଗିବ। ଏହି ପରିପ୍ରେକ୍ଷୀରେ ଆଲୋଚନା ଚକ୍ରକୁ ଯଦି ଆଗେଇ ନେବା, ମଙ୍ଗଳ ମହାଗ୍ରହ ସପ୍ତମ ସ୍ଥାନରେ ଥିବେ, ସେ ସ୍ଥାନଟି ନିଚସ୍ଥ ହୋଇଥିବ, ସେ ସ୍ଥାନକୁ ବୃହସ୍ପତିଙ୍କ ଦୃଷ୍ଟି ନଥିବ, ଲଗ୍ନ ଭାବରେ କୌଣସି ଶୁଭଗ୍ରହ ନଥିବେ, ଲଗ୍ନକୁ ଯଦି ମଙ୍ଗଳଙ୍କ ଦୃଷ୍ଟି ଥାଏ, ତେବେ ସେ ସ୍ଥାନରେ ମସ୍ତିଷ୍କରେ ବା ମୁଣ୍ଡରେ ଆଘାତ ମାନ ଲାଗି ରହିଥାଏ। ଆଉ ଗୋଟେ ରହିଛି କଣ ନା ଋଣ। ଆମେ ଋଣୀ କାହିଁକି ହେଇଯିବା, ସେ ସୂତ୍ର ଲେଖା ହେଇଛି। ଜୀବନ ସାରା ଋଣୀ କେବେଳେ ନା ଯେଉଁ ଜନ୍ମ ଜାତକ ଗୋଷ୍ଠୀରେ ଦ୍ୱିତୀୟ ବା ଦୁସ୍ଥାନରେ ଶନି ଥିଲେ, ଯଦି ଦ୍ୱିତୀୟ ସ୍ଥାନରେ ଶନି ରହୁଛନ୍ତି, ସେ ସ୍ଥାନଟି ନିଚସ୍ଥ ଶତ୍ରୁ ଭବନସ୍ଥ ହୋଇଛନ୍ତି, ତେବେ ସେ ବ୍ୟକ୍ତିଟି ଜୀବନ ସାରା ଋଣଗ୍ରସ୍ତ କରିବା ସୁଝି ପାରିବ ନାହିଁ। ପିତୃକ୍ଲେଶୀ ଏବଂ ମାତୃକ୍ଲେଶୀ ଉପରେ ଯଦି ଆଲୋଚନା କରିବା, ଯେ ଆଲୋଚନା କରିବା ମାତା ପୀଡ଼ା ବା ମାତୃକ୍ଲେଶୀ କେମିତି ଜାଣିବା? 7 ଆଉ 8 ଲଗ୍ନ ଠାରୁ ସପ୍ତମ ଅଷ୍ଟମ ସ୍ଥାନରେ ରାହୁଙ୍କ ସହିତ ଯଦି ମଙ୍ଗଳ ସଂଯୋଗ ରୁହନ୍ତି, ତେବେ ଲୀଳାବତୀ ସୂତ୍ର ଅନୁସାରେ ବିଶେଷ କରି ମାତୃକ୍ଲେଶୀ ହୋଇଥାନ୍ତି। ମିଥ୍ୟାବାଦୀ ମାନେ ଆମେ ସାଧାରଣତଃ କହୁଛୁ ଯେ ପାଣିରେ ସର ପକେଇଲା ଭଳିଆ କଥା କହିବେ, ତାଙ୍କ କଥାଟା ସତ୍ୟ ଭଳିଆ କିନ୍ତୁ ସତ୍ୟ ନୁହଁ। ଯେଉଁ ବ୍ୟକ୍ତିର ଜନ୍ମ ଜାତକ କୁଣ୍ଡଳୀରେ ଲଗ୍ନରେ ମଙ୍ଗଳ ରହିଥିବେ, ମଙ୍ଗଳ ଶତ୍ରୁ ଭବନସ୍ଥ ନିଚସ୍ଥ ହୋଇଥିବେ, ସେ ବ୍ୟକ୍ତି ମିଥ୍ୟାବାଦୀ ବୋଲି ଲୀଳାବତୀ ସୂତ୍ର ଅନୁସାରେ କୁହାଯାଇଅଛି। ସର୍ପାଘାତ, ଯାହାକୁ ଦନ୍ତାଘାତ ବୋଲି କୁହାଯାଉଛି, କିଭଳି ନା ସୂର୍ଯ୍ୟ କୁଜ ଲଗ୍ନ ସ୍ଥିତ ଅବଶ୍ୟ ଲାଗଇ ଦନ୍ତାର ଘାତ, ଦେବତା ବାପ ରକ୍ଷା ନ ପାଏ ଅବଶ୍ୟ ତାକୁ ବାଘ ଖାଏ। ଆକ୍ଷରିକ ଅର୍ଥ କଣ? ସୂର୍ଯ୍ୟ କହିଲେ ରବି, କୁଜ କହିଲେ ମଙ୍ଗଳ, ରବି ମଙ୍ଗଳ ଏ ଦୁଇଟି ହେଲା ଅଗ୍ନିକାରକ ଗ୍ରହ। ଯଦି ଲଗ୍ନ ସ୍ଥାନରେ ବା ଲଗ୍ନ ଗୃହକୁ ବା ଲଗ୍ନାଧିପତିଙ୍କୁ ଯଦି ଦୃଷ୍ଟି ରହିଥାଏ, ସେଇ ଗୃହଙ୍କୁ ବା ଏ ଗ୍ରହଙ୍କୁ ଯଦି ଶୁଭ ଗ୍ରହଙ୍କ ଦୃଷ୍ଟି ରହିନଥାଏ, ତେବେ ଆପଣଙ୍କୁ ଦନ୍ତା ବା ଦାନ୍ତ ଦ୍ୱାରା ଆଘାତ କିଛି ପରିଲକ୍ଷିତ ହେବାର ସୂଚନା ମାନ ପରିଲକ୍ଷିତ ହେଉଛି। ଏହା ଲୀଳାବତୀ ସୂତ୍ର ଅନୁସାରେ କେତେବେଳେ ନା ଯେତେବେଳେ ସେଇ ଦଶା କହିଲେ ରବି ଦଶା କିମ୍ବା ମଙ୍ଗଳ ଦଶା, ରବି ଅନ୍ତର୍ଦଶା କିମ୍ବା ମଙ୍ଗଳ ଅନ୍ତର୍ଦଶା ଆସୁଥାଏ, ସେହି ସମୟରେ ଘଟଣାମାନ ଘଟିତ ହୋଇଥାଏ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଆମେ ଆଲୋଚନା କରୁଅଛେ ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧୀୟ ଲୀଳାବତୀ ସୂତ୍ର ବା ଖନା ବଚନ ଉପରେ ଆଧାରିତ। ଗଳାରେ ଫାଶ ଦେଇ କେଉଁ ବ୍ୟକ୍ତି ମରିବ, ସେଇ ସୂତ୍ର ଲେଖା ହେଇଛି। ସୂର୍ଯ୍ୟ କୁଜେ ରାହୁର ମେଳା, ଗଛରେ ଦଉଡ଼ି ବନ୍ଧନ ଗଳା, ଯଦି ରଖନ୍ତି ତ୍ରୈଲୋକ୍ୟନାଥ, ତେବେ ସେ ଖାଏ ନୀଚର ଭାତ। ସୂର୍ଯ୍ୟ କଲେ ରବି, କୁଜ କଲେ ମଙ୍ଗଳ, ରାହୁ, ଏ ତିନୋଟି ଗ୍ରହ ଯଦି ଲଗ୍ନ ସହିତ, କାରଣ ଲଗ୍ନ ହେଲା ଶରୀର, ଲଗ୍ନର ଅବସ୍ଥାନ କରିଛନ୍ତି କିମ୍ବା ଲଗ୍ନାଧିପତିଙ୍କ ସହିତ ସଙ୍ଗବଦ୍ଧ ଅଛନ୍ତି, ଏ ଦୁଇଟି ସ୍ଥାନକୁ ଶୁଭଗ୍ରହ କଲେ ବୃହସ୍ପତିଙ୍କର ଦୃଷ୍ଟି ନାହିଁ, ତେବେ ସେ ବ୍ୟକ୍ତିଟି ଗଳାରେ ଫାଶ ଲଗାନ୍ତି ବା ଫାଶୀ ଯୋଗଟି ରହିଥାଏ। ଗଳାରେ ରସି ଲାଗି ମରିବାର ଯୋଗଟି ଲୀଳାବତୀ ସୂତ୍ର ଅନୁସାରେ ଶାସ୍ତ୍ର ଅନୁପ୍ରାଣିତ ପ୍ରମାଣିତ ହୋଇଅଛି। ଆଉ ଗୋଟେ କଥା ଲେଖାଯାଇଛି, ଚନ୍ଦ୍ର ରାହୁ ଏକ ଜୁତା, ନୀଚର ଭାତ ଖାଏ ସେ ପୁତା, ତାହାକୁ ଯଦି ନ ଦେଖେ ଭଲେ, ଯତ୍ନ କରିଣ ଫିଙ୍ଗେ ମଲେ। ଶାସ୍ତ୍ର କହୁଛି ନୀଚ ବର୍ଣ୍ଣ, ନୀଚ କର୍ମ, ଚିନ୍ତା ଚେତନା ବିଚାର ବିମର୍ଶ ନିମ୍ନଗାମୀ ହବା କାରକ ଗ୍ରହ ହଉଛି କିଏ ନା ଚନ୍ଦ୍ର। କାହିଁକି ନା ଏଇ ଯୋଉ ପଞ୍ଚଭୂତର ତିଆରି ଥିବା ଶରୀର ଭିତରେ ଏଇ ଯୋଉ ରହିଛି ଆମ ଭିତରେ ପ୍ରକୃତି, ପ୍ରକୃତି ଭିତରେ ବଳବାନ ହେଲା ମନ। ମନଟି ନୀଚ ହେଇଯାଏ କେତେବେଳେ ନା ରାହୁ ସହିତ ସଂଯୋଗ ହେଇଗଲେ। କେମିତି ଜାଣିବା? ଯଦି ଜନ୍ମ ଜାତକ ଚକ୍ରରେ ବା କୁଣ୍ଡଳୀରେ ଚନ୍ଦ୍ର ରାହୁ ଯୁକ୍ତ ଯଦି ନୀଚ ଅନ୍ନ ଖାଏ ସେ, ତାର ଅର୍ଥ ସେ ଯେତେ ଦକ୍ଷତା, ଯୋଗ୍ୟତା, ପାରଦର୍ଶିତା, ଉଚ୍ଚବଂଶ ମର୍ଯ୍ୟାଦାରେ ଜନ୍ମଲାଭ କରିଥିଲେ ମଧ୍ୟ ଚନ୍ଦ୍ର ରାହୁ ଯୁକ୍ତ ଯଦି କୁଣ୍ଡଳୀ ଥାଏ, ସେ ଗୃହକୁ ଯଦି ବୃହସ୍ପତିଙ୍କ ଦୃଷ୍ଟି ନଥାଏ, ସେ ନୀଚ କର୍ମ କରି ଗୁରୁଜନ ମାନଙ୍କର ବିରୋଧାତ୍ମକ ବା ବଂଶର କିଛି ଅପନିନ୍ଦା କରିଥାଏ। ଏହା ଲୀଳାବତୀ ସୂତ୍ର ଖନା ବଚନରେ ଲିପିବଦ୍ଧ ହୋଇଅଛି। ଆଉ ଗୋଟେ ଅଛି, ଯଦି ଗୁରୁ ଲଗ୍ନକୁ ନ ଦେଖେ, ବାପର ଆଗେ ମରଣ ଲେଖେ, ଲଗ୍ନରେ ଚତୁର୍ଥରେ କୁଜ, ସେଇ ବ୍ୟକ୍ତିର ଫାଶୀ ସଜା। ତା ଅର୍ଥ ଆପଣଙ୍କ ଲଗ୍ନ ଗୃହକୁ ବା ଲଗ୍ନାଧିପତି କି ଯଦି ବୃହସ୍ପତିଙ୍କ ଦୃଷ୍ଟି ନାହିଁ, ଲଗ୍ନାଧିପତି ଯଦି ନୀଚସ୍ଥ ବା ଶତ୍ରୁ ଭବନସ୍ଥ 6, 8, 12ରେ ଅବସ୍ଥାନ କରିଛନ୍ତି, ତେବେ ଆପଣ ସଦାସର୍ବଦା ରୋଗ, ଋଣ, ଚିନ୍ତା ଚେତନା ଚାପରେ ପରିବେଶ ପାରିପାର୍ଶ୍ୱ ଦେଇ ଆନ୍ଦୋଳିତ ଗତିରେ ଗତି କରିବେ। ଆପଣ ବାଧ୍ୟ ବାଧକତା, ଆପଣ କହିବେ ନା ମୁଁ ଜୀବନଟାକୁ ହାରିଦେବି। ଇଏ ହେଉଛି ତାର ମୁଖ୍ୟ କେନ୍ଦ୍ରବିନ୍ଦୁ ବିଚାର ନିର୍ଯାସ। କେଉଁ ବ୍ୟକ୍ତି ନିଜର ଜାତି କୂଳକୁ ବିନାଶ କରିଥାଏ ବା ଗୁରୁଜନ ମାନଙ୍କର ମାନସିକକୁ ଆଘାତ ଦେଇଥାଏ, ତାହା ଲୀଳାବତୀ ସୂତ୍ର ଅନୁସାରେ ନୀଚର ସଙ୍ଗେ ଚନ୍ଦ୍ରର ବାସ, ନୀଚ ଲଗ୍ନରେ ଜାତି ବିନାଶ, ନୀଚ ଗୁରୁ ଏକତ୍ର ହୁଏ, ଜୋର କରିଣ ଖନା କହେ, କାଳ ନାଶେ ଜନ୍ମିଲେ ବଂଶ, ଅଭ୍ୟାସ ହୁଏ ଜାତି ଧ୍ୱଂସ। ତା ଅର୍ଥ ଚନ୍ଦ୍ର ନୀଚସ୍ଥ ହେଉଛନ୍ତି ବିଛା ରାଶିରେ, ଉଚ୍ଚସ୍ଥ ହେଲେ ବୃଷ ରାଶିରେ। ବୃହସ୍ପତି ନୀଚସ୍ଥ ହେଲେ ମକର ରାଶିରେ, ଉଚ୍ଚସ୍ଥ ହେଉଛନ୍ତି କୋଉଠି ନା କର୍କଟ ରାଶିରେ। ନୀଚର ସଙ୍ଗେ ଯଦି କାହାରି ଜନ୍ମ କୋଷ୍ଠୀରେ ଚନ୍ଦ୍ର ଯଦି ନୀଚସ୍ଥ ରାଶିରେ ସ୍ଥିତ ହୋଇଥିବେ, ତା ଅର୍ଥ ବିଛା ରାଶିରେ ସ୍ଥିତ ହୋଇଥିବେ, ଆଉ ସେଇ ସ୍ଥାନଟି ଲଗ୍ନ ହୋଇଥିବ, ତେବେ ଜାଣିବ ମାନେ ସେ ବ୍ୟକ୍ତିଟି ତାଙ୍କ ଯେଉଁ ବଂଶ ମର୍ଯ୍ୟାଦା ପରମ୍ପରାରେ ଜନ୍ମଲାଭ କରିବ, ତା ନୀଚ ଆଭିମୁଖୀ କର୍ମ କିଛି କରିବ, ଯାହାକୁ ବଂଶ ପରମ୍ପରା ବା ଗୁରୁଜନ ମାନଙ୍କର ମାନସିକକୁ କୁଠାରଘାତ କରିବ। ଯଦି ବୃହସ୍ପତି ସେଇଭଳି ପ୍ରକାର ନୀଚ ଗୃହରେ ଚନ୍ଦ୍ର ସହିତ ଥିବେ, ସେ ଜାତକ କେବଳ ଜାତିକା ନୁହେଁ, କୂଳର ଗୋତ୍ରକୁ ମଧ୍ୟ ବିନାଶ କରିଥାଏ। ତା ଅର୍ଥ ଏଥିରୁ ବିଚାର ବିମର୍ଶ ଆମେ ନିର୍ଯାସରେ ପହଞ୍ଚିଲେ, ଚନ୍ଦ୍ର ଗୃହରେ ଚନ୍ଦ୍ର ସହିତ ବୃହସ୍ପତି ବିଚାରରେ ରହିବ, ସେ ଗୃହଟି ଲଗ୍ନ ହୋଇଥିବ, ବିଶେଷ କରି ନୀଚ କର୍ମ ଏଭଳି ସେ କର୍ମ କିଛି କରିବ ଯାହାଫଳରେ ଗୁରୁଜନ ମାନଙ୍କର ବିରୋଧାତ୍ମକ ହବ। ଯଦି ମକର ରାଶିରେ ବୃହସ୍ପତି ଅଛନ୍ତି, ସେ ଗୃହରେ ଚନ୍ଦ୍ର ଏବଂ ବୃହସ୍ପତି ଅଛନ୍ତି, ଗଜକେଶରୀ ଯୋଗ ଲାଗିଲେ ମଧ୍ୟ ନୀଚଭଙ୍ଗ ଥିବା, ନୀଚସ୍ଥ ହେଇଥିବା ହେତୁ ସେ ମଧ୍ୟ ମାନସିକ ଆଘାତ କିଛି ଗୁରୁଜନ ଦେଇଥାଏ। ଦର୍ଶକ ବନ୍ଧୁ, ଆମେ ଏଇଭଳି ଆଲୋଚନା କିଛି କ୍ରମଶଃ ଜାରି ରଖିବା। ଏହା ଶାସ୍ତ୍ର ଅନୁପ୍ରାଣିତ ଲୀଳାବତୀ ସୂତ୍ର ବା ଯାହାକୁ ସମାଜରେ ଆଦୃତ ଖନା ବଚନ ବୋଲି କୁହାଯାଇଛି। ଏହି ପରିପ୍ରେକ୍ଷୀରେ ଆମେ ଆଲୋଚନା ତ ଆଗେଇ କରିବା, କିନ୍ତୁ ଯଦି ଏମିତି ଆଲୋଚନା କରିବା ତାହା ଏକ ବିସ୍ତୀର୍ଣ୍ଣ ବା ବ୍ୟୟବହୁଳ ସମୟର ଆବଶ୍ୟକତା ରହିଛି। ସୀମିତ ସମୟ ଭିତରେ ଚୁଟୁକୁଲା ସଦୃଶ ସମ୍ୟକ ଆଲୋଚନା କଲେ ମଜାଦାର ହବ ଆଲୋଚନା କରିବା ପାଇଁ। ଏବେ ମୋତେ ବିଦାୟ ଦିଅନ୍ତୁ। ଆଗାମୀ ଅଧ୍ୟାୟରେ ଆପଣମାନଙ୍କର ମତାମତକୁ ପାଥେୟ କରି ଏଇଭଳି ନୂତନତା କିଛି କିଛି ଭିଡ଼ିଓ ମୁଁ କରିବାକୁ ଚେଷ୍ଟା କରିବି। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଜଗତର କଲ୍ୟାଣ ହେଉ, ଜଗତର ମଙ୍ଗଳ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍।